ପିପିଲିରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ ଓରଫ ଭାଗୁ ଆହତ। ଭାଗୁର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଗୁ ନିକଟରୁ ଗୋଟିଏ 9 mmର ପିସ୍ତଲ ଏବଂ ଗୁଳି, ତା ସହ ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ପିପିଲି ନିମାପଡ଼ା ଓଭରବ୍ରିଜ୍ ତାରକାସ ନିକଟରେ ଭାଗୁକୁ ଏନକାଉଣ୍ଟର କରିଛି ପୁଲିସ। ଭାଗୁ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ସେ ତାଳବଣିଆ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା। ଭାଗୁର ଘର ତାଳବଣିଆ ଥାନା ଅନ୍ତର୍ଗତ ବାଲିଘାଟରେ। ଅନ୍ୟପଟେ ଭାଗୁର ଗୁଳିରେ ତାଳବଣିଆ ଥାନା ଆଇଆଇସି ଶୁଭଲକ୍ଷ୍ମୀ ପୂଜାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ବାମ ହାତ କହୁଣୀରେ ଗୁଳି ବାଜିଛି। ତାଳବଣିଆ ଏବଂ ପିପିଲି ପୁଲିସ ମିଳିତ ଭାବରେ ଅପରେସନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେଉଁ ପରିସ୍ଥିତିରେ ପୁଲିସ ଭାଗୁକୁ ଗୁଳି କରିଛି ବା ଏନକାଉଣ୍ଟର କରିଛି?
ଦେଖନ୍ତୁ ସଂଗ୍ରାମ, ଏକ ବଡ ସଫଳତା କହିବା ଆମେ ପିପିଲି ପୋଲିସ ଏବଂ ପୁରୀ ପୋଲିସକୁ ମିଳିଛି। ଗତ ବିଳମ୍ବିତ ରାତିରେ ପାଖାପାଖି ରାତି ପ୍ରାୟ 3ଟା ସମୟ ହବ, ଏହି ସମୟ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗୁ ପ୍ରଧାନଙ୍କୁ ପିପିଲି ପୋଲିସ ଏନକାଉଣ୍ଟର କରିଛନ୍ତି। ପିପିଲି ପୋଲିସର ସହଯୋଗରେ ପୁରୀ ପୋଲିସ ଏନକାଉଣ୍ଟର ହିଁ କରିଛି ଏବଂ ଭାଗୁର ବାମପଟ ଗୋଡରେ ଗୁଳି ବାଜିଥିଲା। ଯାହା ଆମେ ଯଦି ତାର ଅପରାଧିକ ମାମଲା କଥା କହିବା, ଅନେକ ଅପରାଧିକ ମାମଲା ବିଭିନ୍ନ ଥାନାରେ ମଧ୍ୟ ତାର ରହିଛି। ଏମିତିକି ମର୍ଡର କେସର ମଧ୍ୟ ରହିଛି। ଭତ୍ତା ଆଦାୟ କରିବା, ଦାଦା ଆକ୍ରମଣ କରିବା ଏବଂ ଧମକ ଚମକ କରିବା ବିଭିନ୍ନ ସଙ୍ଗୀନ ଅଭିଯୋଗ ରହିଛି। ଗୋଟେ ପୁରପୃଷ୍ଟି କଥା ଯଦି ଆମେ ଆଲୋଚନା କରିବା, ଅନେକ ଥାନାରେ ତାର ବଡ ବଡ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଏବଂ ଫେରାର ଥିଲା। ଏକ ହତ୍ୟା ମାମଲାରେ ସେ ଫେରାର ଥିଲା। ଜାମିନ ଆଣିକି ପୁଣି ସରେଣ୍ଡର ହେଇନଥିଲା, ଯାଇନଥିଲା ଥାନାକୁ। ଏହି ପରିପ୍ରେକ୍ଷୀରେ ତାଳବଣିଆ ପୋଲିସର ଅନେକ ଦିନରୁ ନଜର ରହିଥିଲା ଏବଂ ଗତକାଲି ଯେତେବେଳେ ସୁରାଗ ପାଇଥିଲେ ପିପିଲି ପୋଲିସ ଏବଂ ପୁରୀ ପୋଲିସ କି ଏହି ରାସ୍ତା ଦେଇ ଭାଗୁ ଯିବା ଆସିବା କରିବାର ସମ୍ଭାବନା ରହିଛି ଏବଂ ଆଗରୁ ଯୋଜନାବଦ୍ଧ ହିସାବରେ ଥିଲେ ଏବଂ ପ୍ରଥମେ ତ ସରେଣ୍ଡର କରିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସର କଥାକୁ ସେ ଖାତିର ନ କରିଥିଲା ଏବଂ ତା ହାତରେ ଥିଲା ପିଷ୍ଟଲ ବି ଥିଲା ଏବଂ ପାଲଟା ଗୁଳି ଚାଳନା ମଧ୍ୟ କରିଥିଲା ଅପରାଧୀ। ସେଇ ସମୟ ଭିତରେ ଏନକାଉଣ୍ଟର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଭାଗୁକୁ କଟକ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟ ପକ୍ଷ କଥା ଯଦି ଆମେ ଆଲୋଚନା କରିବା, ତାଳବଣିଆ ଥାନା ଆଇଆଇସି ମଧ୍ୟ ଆହତ ହୋଇଛନ୍ତି ଏହି ଏନକାଉଣ୍ଟର ଭିତରେ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।